ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ, ନିଜେ ଟ୍ରେଡ଼ିଂ କି ଇନଭେଷ୍ଟମେଣ୍ଟ କରି ଦୁଇ ପଇସା ବନେଇ ପାରିବେ। ଠକାମିଠୁ ବଞ୍ଚିବା ପାଇଁ ସବୁଠୁ ବେଷ୍ଟ ହେଉଛି, ଆପଣ ଯେବେ ବି କୌଣସି ଆଡ଼ଭାଇଜରୀ ସଂସ୍ଥା ସାଙ୍ଗରେ ଯୋଡ଼ି ହେଉଛନ୍ତି କି ଆପଣଙ୍କୁ କଲ୍ସ ଦେଇଦେବ, ଟିପ୍ସ ଦେଇଦେବ, କମ୍ ସମୟରେ ବେଶୀ ମୁନାଫା ଦେଇଦେବ ବୋଲି, ତ ସେଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ। ସେ ବି ବାରମ୍ବାର ଆପଣମାନଙ୍କ ପାଇଁ ବିଜ୍ଞାପନ ଛାଡ଼ୁଛି। ଆପଣମାନେ ବହୁତ ଭଲ ପାଇଛନ୍ତି ଆମ ଇନଷ୍ଟିଚ୍ୟୁଟ୍କୁ ଆଉ ଆମର ଯେଉଁ ପଢ଼ାଇବା ଶୈଳୀକୁ, ସେଥିପାଇଁ ଆଜି ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଆମର ଯେଉଁ ଆପଣମାନଙ୍କର ଭଲ ପାଇବା ଅଛି, ତା ବଦଳରେ ଆମେ କିଛିଟା ଆପଣଙ୍କ ପାଇଁ ଫ୍ୟାସିଲିଟିଜ୍ ଦେଉଛୁ। ଲାଇକ୍ ଆମର ଇନଭେଷ୍ଟମେଣ୍ଟ ଷ୍ଟକ୍ ମାର୍କେଟ କ୍ଲାସେସ୍ ଥିଲା, କ୍ଲବ୍ ଥିଲା, ଆଉ କ୍ଲବ୍ର ଯେଉଁ ମେମ୍ବର୍ସ ଅଛନ୍ତି ତାଙ୍କୁ ଟିକେ ସୁବିଧା ଦେବା ପାଇଁ ଆମେ ଲାଉଞ୍ଜ ଫ୍ୟାସିଲିଟି ରଖିଲୁ। ଯେମିତି ଏୟାରପୋର୍ଟ ଆପଣ ଯାଉଛନ୍ତି, ଲାଉଞ୍ଜ ରହୁଛି, ତ ଆପଣଙ୍କର ଯାହା ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ସେମାନେ ଆପଣଙ୍କୁ ହେଲ୍ପ କରନ୍ତି ଆଉ ଇଜିଲି ଆକ୍ସେସେବଲ୍ କରାନ୍ତି ପ୍ରଡ଼କ୍ଟସ୍ ଗୁଡ଼ା। ସେମିତି ଆପଣ ଯଦି ଆସୁଛନ୍ତି, ଷ୍ଟକ୍ ମାର୍କେଟ କ୍ଲାସେସ୍ ଶିଖୁଛନ୍ତି, ତ ଏଠି ଲାଉଞ୍ଜରେ ବସିକି ଯେଉଁମାନେ ପାସ୍ ଆଉଟ୍ ହେଇଯାଇଛନ୍ତି ଟ୍ରେଡ଼ିଂରେ, ସେମାନେ ବି ଆସିକି ଏଠି ବସିକି ଲାଇଭ୍ ଟ୍ରେଡ଼ିଂ କରିପାରିବେ, କଫି ପିଇପାରିବେ, ନ୍ୟୁଜ୍ ପେପର୍ ପଢ଼ିପାରିବେ, ଭଲ ନ୍ୟୁଜ୍, ଭଲ ଟିକେ କଫି ଆଉ ଭଲ ପ୍ରଫିଟ୍ସ ନେଇପାରିବେ। ହଁ, ତ ଆମର 2017ରୁ ଷ୍ଟାର୍ଟ ହେଇଥିଲା। 2020 ପରେ ଆମେ ସ୍ପିଡ଼ ଧରିଲୁ ଆଉ ଆରାଉଣ୍ଡ 5000 ଷ୍ଟୁଡେଣ୍ଟ ଆମେ କଭର୍ କରିସାରିଲୁଣୁ। ଓଡ଼ିଶା ବାହାରୁ ମଧ୍ୟ ପିଲା ଗୁଡ଼ାକ ଆସିକି ଏଠି ପଢ଼ିଲେଣି। ଯଦି ଆପଣ ବର୍ଗ ଦେଖିବେ, ସବୁ ଏଜ୍ର ଲୋକ ଆସୁଛନ୍ତି। ଖାସ୍ କରିକି ଯେଉଁମାନେ ଜବ୍ କରିକି ର୍ୟାଟ୍ ରେସ୍ରେ ଫସି ଯାଉଛନ୍ତି, ସେମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଷ୍ଟକ୍ ମାର୍କେଟକୁ ଚୟନ କରୁଛନ୍ତି। କିଛି ଜଣ ରିଟାୟାରମେଣ୍ଟ ପ୍ଲାନ୍ ପାଇଁ ଆସୁଛନ୍ତି, ଯେଉଁଥିରେ କି ପ୍ୟାସିଭ୍ ଇନକମ୍ ଲାଇଫ୍ ଟାଇମ୍ କମାଇବା ପାଇଁ, ଆଉ କିଛି ଜଣ ଟ୍ରେଡ଼ିଂ କରିକି ଲାଇଫ୍ ଷ୍ଟାଇଲ୍କୁ ଉନ୍ନତି କରିବା ପାଇଁ। ତ ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବେ, 35ରୁ 40 ଅନୱାର୍ଡ଼ସ୍ ଲୋକ ଆସୁଛନ୍ତି। ଆଉ ଯଦି ଆପଣ ଦେଖିବେ, ଏଜେଡ଼ ଲୋକ ଯାହା ପାଖରେ ରିଟାୟାରମେଣ୍ଟ ପଇସା ଅଛି, FD rates ତାଙ୍କୁ ସେତେ ଆଟ୍ରାକ୍ଟିଭ୍ ଲାଗୁନି ଇନଫ୍ଲେସନ୍ ହାଇ ଥିବା ସକାଶେ, ତ ସେ ଏଇନା ଫୋକସ୍ କରୁଛନ୍ତି କେମିତି ଷ୍ଟକ୍ ମାର୍କେଟରୁ ଦୁଇ ପଇସା ବନେଇବେ। ଏକ୍ଜାକ୍ଟ ଦୁଇ ପ୍ରକାର ଏନଭାରମେଣ୍ଟ ହେଇପାରିବ। ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ, ନିଜେ ଟ୍ରେଡ଼ିଂ କି ଇନଭେଷ୍ଟମେଣ୍ଟ କରି ଦୁଇ ପଇସା ବନେଇ ପାରିବେ। ନାହିଁ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, 3% ଲୋକ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିଛନ୍ତି। ଏଇନା ବହୁତ ବଡ଼ ମାସ୍ ଆସିବେ, ତ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ବଡ଼ ରିକ୍ରୁଟମେଣ୍ଟ ଚାଲିବ ବଡ଼ ବଡ଼ MNC କମ୍ପାନୀରେ। ତ ଯଦି ଜବ୍ କରିବା ପାଇଁ ଚାହୁଁଛନ୍ତି ପିଲାମାନେ, ଏଇନାଠୁ ହିଁ କରିୟର ପାଇଁ ଫୋକସ୍ ହେଇକି ଏଜୁକେସନ୍ସ ନେବା ଷ୍ଟାର୍ଟ କରିଦେବା ଦରକାର। ଆପଣ ଗୋଟେ ଜିନିଷ ପଚାରିଲେ ଯେ କ'ଣ ପଢ଼ିଥିବା ଦରକାର, ତ ମିନିମମ୍ +2 ହେଲେ NISM, National Institute of Stock Market, allow କରିଦିଏ ଆପଣ ସାର୍ଟିଫିକେସନ୍ ପାଇଁ। କାରଣ +2 ପରେ ଗୋଟେ ପିଲା ଫାଇନାନ୍ସିଆଲ ୱାର୍ଲଡ ଜାର୍ଗନ୍ ଗୁଡ଼ାକ ବୁଝିପାରିବ। ସେକେଣ୍ଡ ଜିନିଷ ହେଉଛି, ଘରେ ବସିକି ଇନକମ୍ କରିବା ଏଇଟା ଟିକେ ଡିଫିକଲ୍ଟ ହୁଏ, କାହିଁକି ଆପଣଙ୍କ ସାଇକୋଲୋଜି ଯଦି ସେତେ ଷ୍ଟ୍ରଙ୍ଗ ହେଇନି, ରିଚ୍ ମାଇଣ୍ଡସେଟ୍ ଆସିନି, ତ ହୁଏନି। ତ ସେଇ ମାଇଣ୍ଡସେଟ୍କୁ ବଢ଼ାଇବା ପାଇଁ ଆଉ ରିଚ୍ ମାଇଣ୍ଡସେଟ୍ ଆଣିବା ପାଇଁ ହିଁ ଆମେ ଏଇସବୁ ଔରା ଆଉ ପ୍ରକାର ଫ୍ୟାସିଲିଟିଜ୍ ଦେଉଛୁ, ଯେଉଁଥିରେ କି ସାଇକୋଲୋଜି ଷ୍ଟ୍ରଙ୍ଗ ହେବ। ଆଉ ଆମ ଷ୍ଟୁଡେଣ୍ଟସ୍ ମାନେ ଟ୍ରେଡ଼ିଂରେ ଭଲ କରୁଛନ୍ତି। ଇଭେନ୍ if କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ମୋତେ ବି ବିଟ୍ କଲେଣି, ମୋଠୁ ବି ଭଲ କରୁଛନ୍ତି। ସାର୍, ନେଗେଟିଭ୍ ଭାଇବ୍ସ ତ ଅଛି, ଏଇଟା ଟ୍ରୁ। 95% ଲୋକ ଷ୍ଟକ୍ ମାର୍କେଟରେ ଲସ୍ କରନ୍ତି, ଲ୍ୟାକ୍ ଅଫ୍ ନଲେଜ୍। ଏଇନା ବି ସର୍ଭିସ୍ ଇଣ୍ଡଷ୍ଟ୍ରିକୁ ଲୋକମାନେ ଫୋକସ୍ କରୁନାହାନ୍ତି। ନାଇଁ, ଡାକ୍ତର ପାଖକୁ ଯିବାନି, ନିଜେ ମେଡ଼ିସିନ ଖାଇଦେବା। ଠକାମିଠୁ ବଞ୍ଚିବା ପାଇଁ ସବୁଠୁ ବେଷ୍ଟ ହେଉଛି, ଆପଣ ଯେବେ ବି କୌଣସି ଆଡ଼ଭାଇଜରୀ ସଂସ୍ଥା ସାଙ୍ଗରେ ଯୋଡ଼ି ହେଉଛନ୍ତି କି ଆପଣଙ୍କୁ କଲ୍ସ ଦେଇଦେବ, ଟିପ୍ସ ଦେଇଦେବ, କମ୍ ସମୟରେ ବେଶୀ ମୁନାଫା ଦେଇଦେବ ବୋଲି, ତ ସେଗୁଡ଼ାକୁ ଟିକେ ଆଭଏଡ଼ କରନ୍ତୁ। ସେ ବି ବାରମ୍ବାର ଆପଣମାନଙ୍କ ପାଇଁ ବିଜ୍ଞାପନ ଛାଡ଼ୁଛି। ମୁଁ କହିବା ପାଇଁ ଚାହିଁବି, ଯଦି ନିଜେ କିଛି ଇନଭେଷ୍ଟ କରୁଛନ୍ତି ତ ତା ଆଗରୁ ଲର୍ଣ୍ଣିଂ ନିଅନ୍ତୁ।
ଏକ୍ଜାକ୍ଟଲି, ମୁଁ କହିବି, ସୋ ଆଜିକା ଡେଟ୍ରେ we are in 2023, ଯେଉଁଠିକି ସେୟାର ମାର୍କେଟ ଗୋଟେ ବହୁତ ବଡ଼ vital part day to day ସମସ୍ତଙ୍କ ଲାଇଫ୍ର। ସମସ୍ତେ ନିଜ ନିଜ ଲାଇଫ୍ରେ ଗୋଟେ ପ୍ରଫେସନ୍ ଥାଏ, ବଟ୍ କିଛି ଲୋକ ସେୟାର ମାର୍କେଟିଂକୁ ନିଜର ପ୍ରାଇମେରୀ ପ୍ରଫେସନ୍ ଚୁଜ୍ କରନ୍ତି, କିଛି ଜଣ ପାର୍ଟ ଟାଇମ୍ ପ୍ରଫେସନ୍ ଚୁଜ୍ କରନ୍ତି। But before we do anything, ଆମେ ଲାଇଫ୍ରେ କିଛି ବି କରିବା ଆଗରୁ, ଯେମିତିକି ଆମେ ଗୋଟେ ପାଠ ପଢ଼ିକି 10th pass କରୁ, then we go to college, that is the process. ସବୁ ଜିନିଷର ନଲେଜ୍ ରହିବା ବହୁତ ଇମ୍ପର୍ଟାଣ୍ଟ। ଆକ୍ଟିଂ ଲାଇନ୍ରେ ଆକ୍ଟିଂର ନଲେଜ୍, ସିଙ୍ଗିଂ ଲାଇନ୍ରେ ସିଙ୍ଗିଂର ନଲେଜ୍। ସେମିତି ଯଦି କି ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ୟା ଫିର୍ ତାକୁ ନେଇକି ନିଜର ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁକା ଯେହେତୁ ନଲେଜ୍ ରହିବା ବହୁତ ଇମ୍ପର୍ଟାଣ୍ଟ, ଆଉ ସେଇ ନଲେଜ୍ ପାଇଁକା ସେଥିପାଇଁକା ବି ଗୋଟେ ଇନଷ୍ଟିଟ୍ୟୁଟ୍ ରହିବା ବହୁତ important. So best part of this institute is ଏଇଠି ସବୁ ଶ୍ରେଣୀର ଲୋକ, ସବୁ ଏଜ୍ ଗ୍ରୁପ୍ର ଲୋକ, ଷ୍ଟାର୍ଟିଂ ଫ୍ରମ୍ ଷ୍ଟୁଡେଣ୍ଟରୁ ନେଇକି till the time people get retired, and retire ପରେ, ଆଫ୍ଟର ରିଟାୟାରମେଣ୍ଟ ତାଙ୍କୁ ବି ଗୋଟେ କିଛି କରିବାର ଥାଏ ପାର୍ଟ ଟାଇମ୍ ଆଣ୍ଡ ଅଲ୍, ତ ସେମାନଙ୍କର ବି ନଲେଜ୍ ପାଇଁକା ଗୋଟିଏ ଇନଷ୍ଟିଟ୍ୟୁଟ୍, ଯେଉଁଠିକି ସବୁ ପ୍ରକାର ନଲେଜ୍ ସମସ୍ତେ ଆସିକିନା ନେଇପାରିବେ। That is the best part. And yes, ମୁଁ ଅଗେନ୍ କହିବି କି ପଇସା ଇମ୍ପର୍ଟାଣ୍ଟ କରିବା ଯେତିକି କଷ୍ଟ, ପଇସାକୁ ପ୍ରପରଲି ୟୁଟିଲାଇଜ୍ କରିକି ସେଥିରୁ ଆମେ ବେନିଫିଟେଡ଼ ହେବା ଆଣ୍ଡ ତାକୁ ସିକ୍ୟୋର କରିବା is very important. So share market is something I don't think so କି ମୁଁ କେବେ ଶୁଣିନି କି କିଏ ବିନା ନଲେଜରେ ସେଥିରେ କିଛି ଇନଭେଷ୍ଟ କରିବା କଥା ୟା ତା ଭିତରେ ପଶିବା କଥା। So before you invest your hard earned money, you need to have some certain knowledge, and that knowledge is provided by this institute, and I'm a part of it. I'm very happy for it.